ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଠି ଆମେ ଆଜି ଭିଡ଼ିଓରେ ଦେଖିବା ଟ୍ରିଗୋନୋମେଟ୍ରି ବା ତ୍ରିକୋଣମିତିର ଆପଣଙ୍କର ଯେଉଁ ଟେବୁଲ ରହିଛି, ଏଇ ଯେଉଁ ଟେବୁଲ ଦେଖୁଛନ୍ତି ତାର ଟ୍ରିକ୍ ବା ଏଇଠି ଯେଉଁ ଆମେ ଭ୍ୟାଲ୍ୟୁ ପାଇବା ତ୍ରିକୋଣମିତିର sine, cos, tan, cot, sec, cosec ବା ଯେଉଁ ଡିଗ୍ରୀ ସବୁ ଅଛି, ତ ସେ ଡିଗ୍ରୀର ଆମେ ଭ୍ୟାଲ୍ୟୁଟା ବାହାର କରିବା। ତ ଆମେ କେମିତି ଟ୍ରିକ୍ ୟୁଜ୍ କରିକି ସେ ଭ୍ୟାଲ୍ୟୁ ବାହାର କରୁଛେ ସେଇଟା ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ଅଛି ଟ୍ରିଗୋନୋମେଟ୍ରି ଟେବୁଲ ଟ୍ରିକ୍। ତ ଏଇଠି ଟେବୁଲରେ ଦେଖୁଥିବେ ଆପଣ ଜାଣିଥିବେ sine, cos, tan, cosec, sec, cot ଅଛି ଆଉ ତାର ଡିଗ୍ରୀ ଅଛି ବା ତାର ଭ୍ୟାଲ୍ୟୁ ଅଛି। ଏଇ ଡିଗ୍ରୀ ଅନୁସାରେ ଏହାର ଭ୍ୟାଲ୍ୟୁ ସବୁ କେତେ ହେବ, 0 degree, 30 degree, 45 degree, 60 degree, 90 degree। ତ ଆମେ ୟାକୁ ବାହାର କରିବା ପାଇଁ ହେଲେ ତାର ଗୋଟେ ଫର୍ମୁଲା ବା ଗୋଟେ ଟ୍ରିକ୍ ୟୁଜ୍ କରିବା, ଯେଉଁଥିରେ ଆମେ ଇଜିଲି ତାକୁ କାଲକୁଲେଟ୍ କରିପାରିବା ଆଉ ସେ ଜିନିଷଟା ମନେ ରଖିପାରିବା। ସେଥିପାଇଁ କ'ଣ କରିବା ନା ପ୍ରଥମେ 0ରୁ 4 ପର୍ଯ୍ୟନ୍ତ ଲେଖିଦେବା। 0, 1, 2, 3, 4 ଲେଖିଦେଲେ। ତାପରେ କ'ଣ କରିବା ନା ସବୁଥିରେ 4 ଡିଭାଇଡ଼ କରିଦେବା। 0 by 4, 1 by 4, 2 by 4, 3 by 4 ଆଉ 4 ବାଇ 4। ତାପରେ କ'ଣ କରିବା, ସବୁଥିରେ ରୁଟ୍ ଓଭର ଦେଇଦେବା। କ'ଣ କହିଲି ନା 0ରୁ 4 ପର୍ଯ୍ୟନ୍ତ ଲେଖିଦେବା, ସବୁଥିରେ 4 ଡିଭାଇଡ଼ କରିଦେବା, ତାପରେ ସବୁଥିରେ ରୁଟ୍ ଓଭର ଦେଇଦେବା। ତାପରେ କ'ଣ କରିବା ନା ଏହାର ଭ୍ୟାଲ୍ୟୁ ବାହାର କରିବା। ତ ଏହାର ଭ୍ୟାଲ୍ୟୁ ବାହାର କଲେ କ'ଣ ହେବ, 0 ବାଇ 4, ତ ଭ୍ୟାଲ୍ୟୁ ହେଉଛି 0, ତ 0 ରୁଟ୍ ଓଭର 0 ରହିବ। 1 ବାଇ 4, ତ 1 ବାଇ 4 ରୁଟ୍ ଓଭର ଯଦି ନେବା ଆମର କ'ଣ ହେବ ନା ରୁଟ୍ 1 ବାଇ ରୁଟ୍ 4 ଏମିତି ଲେଖିପାରିବା। ଆଚ୍ଛା, ରୁଟ୍ 1ର ଭ୍ୟାଲ୍ୟୁ 1 ରହିଗଲା, ରୁଟ୍ 4ର ଭ୍ୟାଲ୍ୟୁ ହେଇଗଲା 2, ହେଲା ଆନ୍ସର। ତ ରୁଟ୍ 2 ବାଇ 4 ତାର କ'ଣ ହେବ ନା ଆକୁ ଆମେ ଏଠି କାଟି ଦେଇପାରିବା, 1 ବାଇ 2 କରିଦେଇପାରିବା। ତ ରୁଟ୍ 1 ବାଇ ରୁଟ୍ 2 ତାର ଭ୍ୟାଲ୍ୟୁ କ'ଣ ରହିବ, 1 by root 2। Root over of 3 by 4 ତାର କ'ଣ ରହିବ, ସେମିତି ରୁଟ୍ 3 ବାଇ ରୁଟ୍ 4 ହେବ। ତ ରୁଟ୍ 3ର ଭ୍ୟାଲ୍ୟୁ ରୁଟ୍ 3 ରହିବ, ରୁଟ୍ 4ର ଭ୍ୟାଲ୍ୟୁ କେତେ ହେଇଯିବ, 2। 4 ବାଇ 4 ରୁଟ୍ ଓଭର କ'ଣ ନା ଆମେ ଆଉ କାଟି ଦେଇପାରିବା। 1 ବାଇ 1ର ରୁଟ୍ ଓଭର, ତାର 1 ବାଇ 1ର ରୁଟ୍ ଓଭର ଭ୍ୟାଲ୍ୟୁ କେତେ ରହିବ, 1 ହେବ। ତ ଆମେ ଏଠି ପାଞ୍ଚଟା ଭ୍ୟାଲ୍ୟୁ ପାଇଗଲେ। ତ ଏଇ ଯେଉଁ ପାଞ୍ଚଟା ଭ୍ୟାଲ୍ୟୁ ପାଇଲେ ଆକୁ କ'ଣ କରିବା ନା ବର୍ତ୍ତମାନ ଆମେ ଏଇ ଟେବୁଲରେ ପୁଟ୍ କରିବା। ତ ଏଇ ଯେଉଁ 0 ଅଛି ଏଇଟା ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ ଲେଖିଦେବା 0, 1 ବାଇ 2 30 ଡିଗ୍ରୀର ଭ୍ୟାଲ୍ୟୁ ଲେଖିଦେବା 1 ବାଇ 2, ତାପରେ ଲେଖିଦେବା 1 ବାଇ ରୁଟ୍ 2 ଯେଉଁଟା ହେଲା ସାଇନ୍ 45ର ଭ୍ୟାଲ୍ୟୁ। ତାପରେ ସାଇନ୍ 60ର ଭ୍ୟାଲ୍ୟୁ କେତେ ଲେଖିଦେବା, ରୁଟ୍ 3 ବାଇ 2, ତାପରେ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ ରହିବ 1 ଲାଷ୍ଟ ଅଛି। ତ ଏଇଟା ଆମେ ସାଇନ୍ର ଟେବୁଲ ଭ୍ୟାଲ୍ୟୁ ପାଇଗଲୁ। ତ ସାଇନ୍ର ଟେବୁଲ ଭ୍ୟାଲ୍ୟୁ ପାଇଗଲା ପରେ କସ୍ର ଟେବୁଲ ଭ୍ୟାଲ୍ୟୁ ପାଇବାଟା ବହୁତ ଇଜି। ତାକୁ ଆମେ ହେଲେ ଉଲ୍ଟା କରିଦେବା। ଉଲ୍ଟା କରିଦେବା ମାନେ କ'ଣ, ସାଇନ୍ 0 ଡିଗ୍ରୀ ଯାହା କସ୍ 90 ଡିଗ୍ରୀ ସେଇ। ତାମାନେ ଏଠି ରହିବ 90 degree, 60 degree, 45 degree, 30 degree, 0 degree। ମୁଁ କ'ଣ କହିଲି, ସାଇନ୍ ଭ୍ୟାଲ୍ୟୁର ଉଲ୍ଟାଟା ହେଉଛି କସ୍ ଭ୍ୟାଲ୍ୟୁ। ତାମାନେ ସାଇନ୍ 0 ଡିଗ୍ରୀ ଯାହା କସ୍ 90 ଡିଗ୍ରୀ ସେ। ତ ଆମେ କ'ଣ କରିବା, କସ୍ 0 ଡିଗ୍ରୀ 1 ଲେଖିଦେବା, ୟାକୁ ଉଲ୍ଟେଇକି ଲେଖିଦେବା ଖାଲି। କସ୍ 30 ଡିଗ୍ରୀ କ'ଣ ହେବ, ରୁଟ୍ 3 by 2। Cos 45 degree କ'ଣ ହେବ, ସେଇ ସେମ୍ ରହିବ 1 ବାଇ ରୁଟ୍ 2, କାରଣ ଆମେ କ'ଣ ନା ଏପଟୁ ଏପଟୁ ଆସୁଛେ। ତାପରେ ରହିବ 1 ବାଇ 2, ଦେନ୍ ତାପରେ ବଳିଲା କ'ଣ 0 ଲେଖିଦେବା। ତ ସାଇନ୍ର ଉଲ୍ଟା ରହିଲା କସ୍, ତାମାନେ ସାଇନ୍ ପାଇଗଲେ କସ୍ ବି ପାଇଗଲେ। ତାପରେ ଆସିଲା ଟ୍ୟାନ୍। ଟ୍ୟାନ୍ର ଭ୍ୟାଲ୍ୟୁ କେମିତି ବାହାର କରିବା ନା ଆମେ ଜାଣିଛେ tan A is equal to sine A divided by cos A, ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ତ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଫର୍ମୁଲାଟା ପକାଇବା। ଟ୍ୟାନ୍ 0 ଡିଗ୍ରୀ କ'ଣ ପକାଇବା ନା sine 0 degree divided cos 0 degree। ତ ଯଦି ଟ୍ୟାନ୍ 0 ଡିଗ୍ରୀ ପକାଇବା ସାଇନ୍ ବାଇ କସ୍, ତ 0 ବାଇ 1 କେତେ ହେବ, 0 ବାଇ 1 କେତେ ହେଲା, 0। ତାପରେ ଆସିଲା ଟ୍ୟାନ୍ 30 ଡିଗ୍ରୀ। ତ ଟ୍ୟାନ୍ 30ଟା କ'ଣ ହେବ ନା sine A by cos A, 1 by root 2 divided by root 3 by 2। ତ ଆମେ କ'ଣ କରିବା ନା ୟାକୁ ଏଇଠି କାଟି ଦେଇପାରିବା, 2କୁ 2 କଟିଗଲା, ରହିଲା କେତେ, 1 ବାଇ ରୁଟ୍ 3। ତ ଆମେ ଲେଖିଦେଇପାରିବା 1 ବାଇ ରୁଟ୍ 3। ନହେଲେ ୟାକୁ ଆଉ କେମିତି କରିଦେଇପାରିବା, 1 by root 2 divided by root 3 by 2। ତ ଏଇଟା ହେଲେ କ'ଣ ହେବ ନା 1 by 2 into 2 by root 3। ତ କ'ଣ ହେଲା, 2କୁ 2 କ୍ୟାନସେଲ୍ ହେଇଗଲା, ଆନ୍ସର୍ ରହିଲା 1 ବାଇ ରୁଟ୍ 3। ତ ଆପଣ ଏଠି ମଧ୍ୟ ଡାଇରେକ୍ଟ କ୍ୟାନସେଲ୍ କରିପାରିବେ। ତାପରେ ହେଲା 45 ଡିଗ୍ରୀ। ଟ୍ୟାନ୍ 45ଟା କ'ଣ ହେବ, 1 ବାଇ ରୁଟ୍ 2, କ'ଣ କହିଛି sine by cos, 1 by root 2 divided by root 2। ତ ଆମେ ଏଠି ଦେଖିପାରିବା ତଳେ ରୁଟ୍ 2 ରୁଟ୍ 2 ଅଛି, କ୍ୟାନସେଲ୍ ହେଇଯିବ। ତ 1 ବାଇ 1ଟା କ'ଣ ହେଲା, 1 ହେଲା। ଟ୍ୟାନ୍ 45 ଡିଗ୍ରୀ 1 ହେଇଗଲା। ଟ୍ୟାନ୍ 60 ଡିଗ୍ରୀ କ'ଣ ହେବ, root 3 by 2 divided by 1 by 2। ତ 2 2 ତଳେ ଅଛି, ଦୁଇଟା କ୍ୟାନସେଲ୍ ହେଇଗଲା, ରୁଟ୍ 3 ବାଇ 1। ଆଚ୍ଛା, ରୁଟ୍ 3 ବାଇ 1 ଯାହା ରୁଟ୍ 3 ସେଇଆ, ଆମେ ଏଠି ଖାଲି ଲେଖିଦେଇପାରିବା ରୁଟ୍ 3। ନେକ୍ସଟ ଆସିଲା ଟ୍ୟାନ୍ 90 ଡିଗ୍ରୀ। ତ ଟ୍ୟାନ୍ 90 1 ବାଇ 0। ଆଚ୍ଛା, 1 ବାଇ 0 ଯଦି ଆମେ 1କୁ 0 ରହିବା ତାହେଲେ କ'ଣ ଭ୍ୟାଲ୍ୟୁ ଆସିବ, ତାର କିଛି ଭ୍ୟାଲ୍ୟୁ ଆସିପାରିବନି। ବା ତ ଆମେ not define ଲେଖିପାରିବା କିମ୍ବା ତାକୁ ଇନଫିନିଟି ଲେଖିଦେବା, କାରଣ ଆପଣଙ୍କର ଇନଫିନିଟି ମାନେ ହେଉଛି ତାର କୌଣସି ଭ୍ୟାଲ୍ୟୁ ବାହାରି ପାରିବନି, ବା not define ମାନେ ମଧ୍ୟ ଆମେ ତାର କୌଣସି ଭ୍ୟାଲ୍ୟୁ ବାହାର କରିବା ନାହିଁ। ତ ଆପଣ ତାକୁ କ'ଣ ଲେଖିପାରିବେ, not define ଲେଖିପାରିବେ କିମ୍ବା ଇନଫିନିଟି ମଧ୍ୟ ଲେଖିଦେଇପାରିବେ ତାର ଭ୍ୟାଲ୍ୟୁ। ଆଚ୍ଛା, ତ ଆମେ ଟ୍ୟାନ୍ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ପାଇଗଲେ। ଆମେ ଯଦି ଟ୍ୟାନ୍ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ପାଇଗଲେ, ଦେନ୍ ଆମକୁ କୋସେକ୍, ସେକ୍ ଆଉ କଟ୍ର ଭ୍ୟାଲ୍ୟୁ ବାହାର କରିବା ବହୁତ ଇଜି ହେଇଯିବ। କୋସେକ୍ ପାଇଁ ଫର୍ମୁଲା କ'ଣ ନା ଆମେ ଜାଣିଛେ କୋସେକ୍ର ହେଉଛି formula 1 by sine। 1 by sine ଯଦି କୋସେକ୍ ହେଲା, ତାହେଲେ ଆମେ କ'ଣ କରିପାରିବା ନା ସାଇନ୍ର ଯାହା ଭ୍ୟାଲ୍ୟୁ ଅଛି ତାକୁ ଆମେ 1 ବାଇ ଲେଖିଦେଇ ପାରିଲେ ସେଇଟା ଆମେ କୋସେକ୍ର ଭ୍ୟାଲ୍ୟୁ ପାଇଯିବା। ତ ଦେଖିବା, ସାଇନ୍ ଅଛି 0, ତ କୋସେକ୍ର 0 ଡିଗ୍ରୀ କ'ଣ ହେବ? ଯଦି ଆମେ ଏଠି 0 ଲେଖିବା, କୋସେକ୍ 0, ତାହେଲେ କ'ଣ କରିବାକୁ ପଡ଼ିବ ନା 1 ବାଇ ଆମକୁ ସାଇନ୍ର ଭ୍ୟାଲ୍ୟୁ 0 ଅଛି, ତ 1 ବାଇ 0ର ଭ୍ୟାଲ୍ୟୁ କେତେ ହେବ ନା 1 ବାଇ 0ର ଭ୍ୟାଲ୍ୟୁ ଆପଣ ଜାଣିଛନ୍ତି। ଆମେ କ'ଣ କରିବା ନା ତାକୁ ଡିଫାଇନ୍ କରିପାରିବା ନାହିଁ, not define, ବା ଆମେ ତାକୁ ଇନଫିନିଟି ଲେଖିଦେଇପାରିବା। ତ ଏଠି ସେ ଆମେ ପୁଟ୍ କରିଦେବା not define by infinity। Cosec 0ର value ହେଲା ଇନଫିନିଟି। ଦେନ୍ ଆମେ ତାପରେ କ'ଣ ଅଛି? 30 ଡିଗ୍ରୀ, କସ୍ 30 କ'ଣ ଅଛି? 1 ବାଇ ସାଇନ୍, ତ 1 ବାଇ 2 ଅଛି। ତ ଆମେ କ'ଣ କରିବା ନା 1 by 1 by 2, ତ ହରଣ ଅଛି, ହରଣ ଓଲଟେଇ ଦେଲେ ଗୁଣନ ହେଇଯିବ, 1 into 2 by 1, ତ 1 1 cancel, 2। ତାମାନେ କୋସେକ୍ 30ର ଭ୍ୟାଲ୍ୟୁ ହେଇଗଲା 2। କୋସେକ୍ 45, ତ କୋସେକ୍ର ସାଇନ୍ ଆମର ଫର୍ମୁଲା କ'ଣ ହେଲା? 1 ବାଇ ସାଇନ୍, ତାମାନେ କ'ଣ 1 by 1 by root 2 ହେବ। ତ 1 by 1 by root 2କୁ ଯାହା ଲେଖିପାରିବା, ଆମେ କ'ଣ ଲେଖିବା ନା 1 by root 2 by 1 ଲେଖିପାରିବା। 1 1 କ୍ୟାନସଲ୍ ହେଇଗଲା, ଆନ୍ସର୍ ହେଇଗଲା ରୁଟ୍ 2। ତ ଆମେ ଏଠି କ'ଣ ଲେଖିଦେଇପାରିବା? ରୁଟ୍ 2। ନେକ୍ସଟ ଆମର ଆସିବ 60 ଡିଗ୍ରୀ। ତ 60 ହେଉଛି ରୁଟ୍ 3 ବାଇ 2, ତ ତାକୁ କ'ଣ କରିବା? 1 by root 3 by 2। ତାର କ'ଣ ହେଇଯିବ? 1 into 2 by root 3। ତାହେଲେ କ'ଣ ହେଇଗଲା? 2 ବାଇ ରୁଟ୍ 3 ହେଇଗଲା କ'ଣ ନା cosec 60, 2 by root 3। ତାପରେ ହେଲା ଲାଷ୍ଟ 90, କୋସେକ୍ 90 କ'ଣ ଅଛି? କୋସେକ୍ ହେଉଛି 1 ବାଇ ସାଇନ୍, ସେଇ ଫର୍ମୁଲାରେ ପକାଇବା। ଅଛି 1, ତ 1 by 1, 1 by 1 କ'ଣ ହେବ? ଆନ୍ସର୍ ହେଇଯିବ 1। କୋସେକ୍ ପାଇଗଲେ। ସେକ୍ ଏର ଭ୍ୟାଲ୍ୟୁ ହେବ 1 ବାଇ କସ୍ ଏ। ତ ମୁଁ କହିଥିଲି ଏଇ ତିନିଟା ପାଇଗଲା ପରେ ଆମକୁ ୟାକୁ ବାହାର କରିବା ପାଇଁ ଇଜି ହେବ। ତ cos A, 1 by cos A ଯାହା ସେକ୍ ଏ ସେଇଆ। ତାହେଲେ ସେକ୍ 0 ଡିଗ୍ରୀ କ'ଣ ହେବ? ବାହାର କରିବା ସେକ୍ 0 ଡିଗ୍ରୀ, ତାହେଲେ କ'ଣ ହେବ? 1 by cos 0 degree। ତ 1 by cos 0 degree, 1 by cos 0 degree ଆମର କେତେ ଅଛି? 1 ଅଛି। ତ 1 ବାଇ 1 ହେଇଗଲା କେତେ? 1। ଆମେ ଲେଖିଦେବା ଏଠି 1। ତାପରେ ଲେଖିବା sec 30 degree। Sec 30 degree କ'ଣ ହେବ ନା cos 1 by cos ର 30 ଡିଗ୍ରୀ। ତ ଲେଖିଦେଇପାରିବା 1 by cos 30 degree କେତେ ଅଛି? ରୁଟ୍ 3 ବାଇ 2। ତାକୁ କ'ଣ କରିବା? ଉଲ୍ଟେଇ ଦେଲେ 2 by root 3, 2 by root 3। ତାହେଲେ ଏଠି କ'ଣ ହେଇଗଲା? 2 ବାଇ ରୁଟ୍ 3। ତାପରେ ସେମିତି ସେକ୍ 45ର ଭ୍ୟାଲ୍ୟୁ କ'ଣ ହେବ? ଲେଖିବା sec 45 degree, 1 by cos 45 degree। ତାମାନେ କ'ଣ କରିବା? କସ୍ର ଭ୍ୟାଲ୍ୟୁ ଅଛି କେତେ? 45 degree, 1 by root 2। ତ 1 by 1 by root 2, କାରଣ ଏଇଟା କସ୍ 45ର ମୂଲ୍ୟ। ତ ତାକୁ କ'ଣ ହେଇଯିବ? ରିଭର୍ସ କଲେ ପୁଣି ଗୁଣନ ହେଇଗଲେ root 2 by 1, 1 1 cancel, ତ ଭ୍ୟାଲ୍ୟୁ ହେଇଗଲା ରୁଟ୍ 2। ସେକ୍ର 60 ଡିଗ୍ରୀ କ'ଣ ହେବ ନା 1 ବାଇ କସ୍ ଏ। ତାମାନେ କ'ଣ ଅଛି? 1 by 1 by 2। ତ 1 by 1 by 2 ଯାହା 1 into 2 by 1 ଲେଖିପାରିବା ସେ, ତ କ୍ୟାନସେଲ୍ ହେଲା, ୟାର ଭ୍ୟାଲ୍ୟୁ ହେଇଗଲା 2। ତାପରେ ସେମିତି ପୁଣି ରହିଲା ସେକ୍ 90 ଡିଗ୍ରୀ, କ'ଣ ରହିବ ନା 1 ବାଇ କସ୍। ଆଚ୍ଛା, 1 ବାଇ କସ୍ କ'ଣ ଅଛି? ଲେଖିଦେବା 1 ଡିଭାଇଡେଡ୍ ବାଇ କସ୍ର ଭ୍ୟାଲ୍ୟୁ କ'ଣ ଅଛି? 0। ତ ଆମେ ପ୍ରଥମେ ଦେଖିଛେ 1 ଡିଭାଇଡେଡ୍ ବାଇ 0 କ'ଣ ହେଉଥିଲା? Not defined ହେଉଥିଲା, ବା ତାର କ'ଣ ହେଉଥିଲା? ଭ୍ୟାଲ୍ୟୁ ଇନଫିନିଟି। ତ ଆମେ ଲେଖିଦେଇପାରିବା ଏଠି not define Bai infinity ହେଇଗଲା। ତାପରେ ଆମେ ବାହାର କରିବା କଟ୍ ଏ। କଟ୍ ଏର ଫର୍ମୁଲା ହେଲା cot A is equal to 1 by tan A। ଯଦି କଟ୍ 0 ଡିଗ୍ରୀ ବାହାର କରିବା, cot 0 degree is equal to 1 by tan 0 degree। ତ tan 0 degree କେତେ? 0। 1 by 0, 1 by 0 କ'ଣ କହିଥିଲି? Not defined by infinity। ତ ଆମେ କ'ଣ କରିବା? ଏଠି ମଧ୍ୟ not defined by infinity ଲେଖିଦେଇପାରିବା, କଟ୍ 0ର ମୂଲ୍ୟ ହେଲା। ତାପରେ ଆମେ ଦେଖିବା cot 30 degree। Cot 30 degree is equal କ'ଣ? 1 by tan 30 degree formula ହିସାବରେ। ତ ଏଠି କ'ଣ କରିବା? 1 ବାଇ tan 30ର ମୂଲ୍ୟ ପକାଇବା। ତ tan 30ର ମୂଲ୍ୟ କେତେ? 0, 30 degree, 1 by root 3। ତ ଯେହେତୁ ଏଠି ହରଣ ହେଇକି ଅଛି, ଓଲଟି ଗଲେ କ'ଣ ନା ରୁଟ୍ 3ଟା ଉପରକୁ ପଳେଇବ, 1 into root 3 by 1, ଏଇ କ୍ୟାନସେଲ୍ ହେଇଗଲା, ଆନ୍ସର୍ ହେଲା ଆପଣଙ୍କର ରୁଟ୍ 3। ଏଠି ଲେଖିଦେଇପାରିବା ରୁଟ୍ 3। ତାପରେ ଆସିବ tan 45, cot 45 degree। Cot 45 କ'ଣ ଅଛି? ଫର୍ମୁଲା ହିସାବରେ 1 by tan 45। Tan 45 ଆମର କେତେ? 1। ତ 1 ବାଇ 1 ଆପଣଙ୍କର ହେଇଯିବ ଆନ୍ସର୍ 1। ଦେନ୍ ଆସିବ କଟ୍ 60 ଡିଗ୍ରୀ। ଏଠି ସେମିତି କ'ଣ କରିବା ନା କଟ୍ 60 ଡିଗ୍ରୀ କରିବାକୁ ହେଲେ 1 ବାଇ tan 60 degree ହେବ। 1 by tan 60 degree କେତେ ଆମର? ରୁଟ୍ 3।
1 by root 3। ତାହେଲେ ଆମର ଆନ୍ସର ହେଇଗଲା କେତେ ଏଠି? 1 by root 3। ତାପରେ ଆସିଲା cot 90 degree। ତ cot 90 degree କ'ଣ ହେବ? ତାର ପୁଣି ସେମିତି formula, cot 90 degree is equal to 1 by tan 90 degree। ଆମେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବା। 1 by tan 90 degree ର ମୂଲ୍ୟ କେତେ? Not defined. ଆଚ୍ଛା, 1 by not defined, ଆମେ ଜାଣିଛେ not defined ମାନେ କ'ଣ? 1 by 0। ଆଚ୍ଛା, 1 by 0 ହେଉଛି not defined। ଆମେ ଏଠି ଲେଖିବା 1 by 0, 1 into 0 by 1। ତାହେଲେ ଏଠି ଭ୍ୟାଲ୍ୟୁ ଆପଣଙ୍କର କେତେ ହେଇଯିବ? 0 by 1। ଆମେ ଜାଣିଛେ 0 by 1ର ଭ୍ୟାଲ୍ୟୁ କେତେ? 0। ତାହେଲେ ଆପଣମାନଙ୍କର ଏଠି ହେଇଯିବ 0, କାରଣ cot 90 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 0। ତ ଆଶା କରୁଛି ଆମେ ଯେଉଁ ଏଇ ତ୍ରିକୋଣମେଟ୍ରି ଟେବୁଲର ଭ୍ୟାଲ୍ୟୁ ସବୁ ବାହାର କଲେ, ତ ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।